ନମସ୍କାର, ନ୍ୟୁଜ୍ 84କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଣମୌସୁମୀ ଋତୁରେ ମହାନଦୀରେ କମୁଛି ଜଳ ପ୍ରବାହ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଉଥିବା ଅଭିଯୋଗ ହେଉଛି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ମଧ୍ୟରେ ଆଇନଗତ ଲଢ଼େଇ ଚାଲିଛି। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ଦାୟୀ କରୁଛନ୍ତି ଓଡ଼ିଶା ସରକାର। ଏତିକି ବେଳେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟ ସୃଷ୍ଟି କରିଛି ଅଡୁଆ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସରକାର ତାଙ୍କ ସୁବିଧା ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରୁଛନ୍ତି, ଏଥିରେ କିଛି ସମସ୍ୟା ନାହିଁ। କିନ୍ତୁ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଦୋଷ ଲଦିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ।
କଥା କହୁଛନ୍ତି, ଅଲଗା ରାଜ୍ୟରେ ଯେମିତି କହିଲେ ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିଦେଲା, ସେ ତା ପାଇଁ କରୁଛି। ଆମ ପାଇଁ ଆମେ କ'ଣ କଲେ? ଆମେ କିଛି କରୁନେ। ଆମେ ଲୋକଙ୍କର ସମସ୍ୟାଟାକୁ ଯଦି ବୁଝିକିରି କରନ୍ତେ, କେନ୍ଦ୍ର ସରକାର ପଇସା ଦେବା ପାଇଁ ରାଜି। ଦେଖନ୍ତୁ, ମୁଁ ଦାୟିତ୍ୱ ନେଲା ପରେ ମାସେ ଭିତରେ ଯେଉଁ ଘରେ ଘରେ ପାଣି ପହଞ୍ଚିବା କଥା, ଯେଉଁ ଜଳ ଜୀବନ ମିଶନରେ ଆମେ 3323 କୋଟି ଟଙ୍କା ଆମେ ଦେଲେ। କିନ୍ତୁ ବାସ୍ତବରେ ଏଠି କ'ଣ ଚାଲିଛି? ଜଳ ହିଁ ଜୀବନ ମାରିକିରି ବୋର୍ଡ଼ ସବୁ ଖାଲି ଲାଗି ଚାଲିଛି। କାମ କେତେ ପରସେଣ୍ଟ? 33%, 30%, ଏମିତି ପ୍ରୋଗ୍ରେସ୍ ହେଇପାରୁନି। ତେଣୁ ଏମାନେ ସିରିୟସଲି ଟିକେ ନେବା ଦରକାର। ଆଉ ଆମେ ଅଲଗା ରାଜ୍ୟକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଆମେ କେତେ ଦୂର ଆମେ ଆକ୍ଟିଭ ରହୁଛେ, ଆମେ କେତେ ଦୂର ଆମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛେ, ସେ କଥାକୁ ମୁଁ ଦେଖିବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେଇକରି, ଅନ୍ୟ ରାଜ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ।
ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ଦଳୀୟ ସାଂସଦ ମୁନ୍ନା ଖାଁ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ ଏଭଳି ଖାମଖିଆଲି ମନ୍ତବ୍ୟ ଦେବା କଥା ନୁହେଁ, ବରଂ ସେ ନିଜେ ପଦକ୍ଷେପ ନେଇ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ରୋକିବା ଦରକାର। ମହାନଦୀରୁ ଓଡ଼ିଶା କିପରି ପର୍ଯ୍ୟାପ୍ତ ପାଣି ପାଇବ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ ଅଟକାଇବା ଯୋଗୁଁ ମହାନଦୀ ସମେତ ବିଭିନ୍ନ ନଦୀରେ ପାଣି ତଳ ମୁଣ୍ଡରେ ଥିବା ଓଡ଼ିଶାକୁ ଆସିପାରୁନାହିଁ। ତେଣୁ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତଳ ମୁଣ୍ଡରେ ବନ୍ଧ ନିର୍ମାଣ କରିବା ଆବଶ୍ୟକ, ଆଉ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା, ଓଡ଼ିଶା କେମିତି ପାଣି ପାଇବ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବ ନା ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ, ତାହେଲେ ଆମର କିଛି କହିବାର।
ଯେ ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ, ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ। ଆଗ ଓଡ଼ିଶା କଥା ବୁଝେ, ଯୋଉଠି ଯାଇଛ ତମେ, ଯୋଉଠି ଜନ୍ମ, ଆଉ ତମେ ଏକଦମ ଦେଶଭକ୍ତ, ଗାନ୍ଧୀଙ୍କ କ'ଣ ଜେଜ।
ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି, ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନ ଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏହି ବୈଠକରେ ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। ଏବର୍ଷ ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ହେବାକୁ ଥିବାରୁ ଏହି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ବୈଠକରେ ମନ୍ଦିର ପରିଚାଳନା କମିଟି ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆସନ୍ତୁ ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗ ଦେଇଥିଲେ। ତାଛଡ଼ା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଯୋଗ ଦେଇଥିଲେ। ଏହାପରେ ସେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନେକ ପ୍ରସଙ୍ଗ ମଧ୍ୟ ଉଠିପାରେ। ରାଜ୍ୟ କେନ୍ଦ୍ର ସମନ୍ୱୟରେ ଚାଲିଥିବା ବିଭିନ୍ନ ଯୋଜନା ଲାଗି ଅଧିକ ଅନୁଦାନ ଦାବି କରିପାରେ ରାଜ୍ୟ। ଏହା ସହିତ ମାଓ ପ୍ରଭାବିତ ଜିଲ୍ଲାରେ ଟେଲିଫୋନ୍ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା, ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ କାରବାର ବୃଦ୍ଧି କରିବା ଲାଗି ବ୍ୟବସ୍ଥା କରିବା ପ୍ରସଙ୍ଗ ମଧ୍ୟ ଉଠିପାରେ।
ଏସବୁ ବାଦ କରୋନାରେ ଗତ 2 ବର୍ଷ ହେବ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ମନରେଗା ଯୋଜନାରେ ଶ୍ରମ ଦିବସ ବୃଦ୍ଧି କରିବା, କୋଇଲା ରୟାଲିଟି ଏବଂ ଗ୍ରୀନ୍ ଏନର୍ଜି ସେସ୍ ବୃଦ୍ଧି, ସ୍ପେଶାଲ ଫୋକସ୍ ରାଜ୍ୟ ଭାବରେ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବଢ଼ାଇବା ଲାଗି ରାଜ୍ୟ ନିଜ ଦାବି ମଧ୍ୟ ରଖିପାରେ। ତେବେ 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ସରକାରୀ କାର୍ଯ୍ୟକ୍ରମ ବାଦ ନବୀନ କେତେକ ଅଣଆନୁଷ୍ଠାନିକ ଭେଟଘାଟ ମଧ୍ୟ କରିପାରନ୍ତି। ଆଗକୁ ଅଛି ରାଷ୍ଟ୍ରପତି ନିର୍ବାଚନ। ଏଥିରେ ବିଜେଡିର ଗୁରୁତ୍ୱକୁ ଦେଖି ଉଭୟ ଶାସକ ଏବଂ ବିରୋଧୀ ଦଳର କେତେକ ନେତା ତଥା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନଙ୍କୁ ଭେଟି ତାଙ୍କ ସହଯୋଗ ଲୋଡ଼ିବା ସହିତ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଅନୁରୋଧ କରିପାରନ୍ତି। ଏହାପରେ ମେ 2 ତାରିଖରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 3 ତାରିଖ ଅପରାହ୍ନ 1:30ରେ ସେ ଭୁବନେଶ୍ୱର ଫେରିଆସିବେ। ରାଜ୍ୟରେ ନାହିଁ କୋଇଲା ସଙ୍କଟ। ଦେଶରେ କୋଇଲା ସଙ୍କଟକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରୁ ଆସିଛି ଆଶ୍ୱସ୍ତିକର ଖବର। ଓଡ଼ିଶାରେ କୋଇଲା ସଙ୍କଟ ନଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ରାଜ୍ୟରେ ପାୱାର ଜେନେରେସନ ନେଇ କିଛି ଦିନ ତଳେ ହୋଇଛି ସମୀକ୍ଷା, ଯେଉଁଥିରେ ଜଣାପଡ଼ିଛି ଯେ ରାଜ୍ୟରେ ସମସ୍ତ କୋଇଲା ଖଣି କାର୍ଯ୍ୟକ୍ଷମ ରହିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍ ଏମଡିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କୋଇଲା ଅଭାବ ପାଇଁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ତେବେ ଆମ ରାଜ୍ୟରେ ସ୍ଥିତି ଏଭଳି ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ପୂର୍ବରୁ ମଧ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀ ସହ ଆଲୋଚନା କରି ଅନବରତ ବିଦ୍ୟୁତ୍ ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ ଏମସିଏଲ୍ର ଏମଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଜଳସମ୍ପଦ ଓ କୃଷି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ। କମିଟିର ଅଧ୍ୟକ୍ଷ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉଭୟ ଜଳସମ୍ପଦ ବିଭାଗ ଏବଂ କୃଷି ବିଭାଗ ଅଧିକାରୀଙ୍କ ସହ ଆଲୋଚନା କଲେ ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଗତବର୍ଷ ବଜେଟ୍ ଏବଂ ଚଳିତ ବର୍ଷର ବଜେଟ୍ ସଂକ୍ରାନ୍ତରେ ଆଲୋଚନା ସହିତ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି। ଯେଉଁଠି କିଛି ସମସ୍ୟା ରହିଛି ତାର ସମାଧାନ ପାଇଁ ଆଲୋଚନା ହୋଇଛି। ଜଳସମ୍ପଦ ବିଭାଗରେ କେନାଲ ରୋଡ ମରାମତି ପାଇଁ ଯଥେଷ୍ଟ ବ୍ୟବସ୍ଥା ନଥିବାରୁ ପଦକ୍ଷେପ ନିଆଯାଉ ନଥିବା ନେଇ ଆଲୋଚନା ହୋଇଛି। ତେବେ କୃଷି ବିଭାଗରେ ମଧ୍ୟ ପନିପରିବା ଅମଳ ସମୟରେ ଦର କମିଯାଉଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଚାଷୀମାନେ କିପରି କ୍ଷତିଗ୍ରସ୍ତ ନ ହୋଇ ଉଚିତ ମୂଲ୍ୟ ପାଇବେ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ଜଳସେଚନ ପ୍ରକଳ୍ପ ଦିଗରେ ଯାହା ଯାହା ଅସୁବିଧା ରହିଛି କିପରି ତାର ସମାଧାନ କରିବାକୁ ଅଧିକାରୀମାନଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ନୃସିଂହ ସାହୁ।
ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆମର ସବୁ କେନାଲ ରୋଡ୍ସ ଅଛି। କେନାଲ ରୋଡ୍ସ ପାଇଁ ବଜେଟରେ ବିହିତ ବ୍ୟବସ୍ଥା ନାହିଁ, ଯଥା ଯେତିକି ବ୍ୟବସ୍ଥା ରହିବା କଥା ବ୍ୟବସ୍ଥା ନାହିଁ। ତେଣୁ ସେଠି କେନାଲ ରୋଡ଼ ରିପେୟାର ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ସେହିପରି ଇରିଗେସନ୍ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମର ଯେଉଁ ଭେଜିଟେବୁଲ୍ସ ଯେଉଁ ପ୍ରଡକ୍ସନ୍ ହେଉଛି, ପିକ୍ ସମୟରେ ଭେଜିଟେବୁଲ୍ ପ୍ରଡକ୍ସନ୍ ଯେତେବେଳେ ପିକ୍ ହୁଏ ସେହି ସମୟରେ ଭେଜିଟେବୁଲ୍ର ଦାମ ବହୁତ କମିଯାଏ, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ସେଇଟା କେମିତି ଚାଷୀମାନେ କ୍ଷତିଗ୍ରସ୍ତ ନ ହେବେ, ତାଙ୍କର ପ୍ରକୃତ ମୂଲ୍ୟ ପାଇବେ, ତା ଉପରେ ମଧ୍ୟ ଆଲୋଚନା ହେଲା।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଅଜେଶ, ଷ୍ଟାଣ୍ଡିଂ କମିଟି ବୈଠକ ଶେଷ ହୋଇଛି। ମୁଖ୍ୟତଃ ଜାଣିବାକୁ ଚାହିଁବୁ ବୈଠକରେ କେଉଁ କେଉଁ ବିଭାଗ ସହିତ ଆଲୋଚନା କରାଯାଇଛି ଏବଂ ମୁଖ୍ୟତଃ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି?
ଦେଖନ୍ତୁ, ଆଜି ଜଳ ସମ୍ପଦ ଏବଂ କୃଷି ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି 2 ନମ୍ବରର ବୈଠକ ଥିଲା, ଅର୍ଥାତ୍ 2 ନମ୍ବର ଷ୍ଟାଣ୍ଡିଂ କମିଟିର ବୈଠକ ଆଜି ବସିଥିଲା, ଯିଏକି ରହିଛନ୍ତି ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କମିଟିର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି, ଏହା ବାଦ ଦେଖିବେ ଅନ୍ୟ ସଦସ୍ୟ ଏବଂ ଏଇ ଦୁଇ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଷ କରି ଆଲୋଚନା ହୋଇଥିଲା ଯେ ଯୋଉ ଗତ ବର୍ଷ ଯୋଉ ବଜେଟ ହେଇଥିଲା ଏବଂ ଚଳିତ ବର୍ଷ ଯୋଉ ବଜେଟ ରହିଛି, ଗତ ବର୍ଷ କେତେ ଥିଲା ବଜେଟ ଏବଂ ଚଳିତ ବର୍ଷ ବଜେଟର ପରିମାଣ କେତେ ରହିଛି, ଏହା ଯଥେଷ୍ଟ କି ନାହିଁ। ଏ ଯୋଉ କାର୍ଯ୍ୟ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ବିଭାଗ ଅଧୀନରେ, ତେଣୁ ଯୋଉ ଏ ବଜେଟ, ଗତ ବର୍ଷ ବଜେଟ ଏବଂ ଏ ବର୍ଷ ବଜେଟ ସଂକ୍ରାନ୍ତରେ ଆଲୋଚନା ହେଇଥିଲା ଏବଂ କିଭଳି ଭାବେ ଏ ଯୋଉ ବଜେଟର ବ୍ୟୟ ବରାଦ ହୋଇଥିବା ଅର୍ଥକୁ ସଠିକ ଭାବେ ଖର୍ଚ୍ଚ କରାଯାଇପାରିବ।
ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ଆପଣ ଦେଖନ୍ତୁ, ଜଳ ସମ୍ପଦ ବିଭାଗର ଯୋଉ ରହିଛି ସମସ୍ୟା, ଦେଖିବେ ଯୋଉ ବର୍ଷା ଦିନେ ଅନେକ ସମୟ ଦେଖାଯାଇଛି ଯୋଉ କେନାଲ ବନ୍ଧକୁ ନେଇ ମଧ୍ୟ ସମସ୍ୟା ଉପୁଜିଥାଏ। ଅନେକ ସମୟରେ କେନାଲ ବନ୍ଧ ମଧ୍ୟ କିଛି ସ୍ଥାନରେ ମଧ୍ୟ ଭାଙ୍ଗିଥାଏ। ତେଣୁ ବର୍ତ୍ତମାନ ଯୋଉ କେନାଲ ବନ୍ଧର ଯୋଉ କିଛି ସମସ୍ୟା ରହିଛି, କିଭଳି ତାର ମରାମତି ହେଇପାରିବ ଏବଂ ଏଥିପାଇଁ କିଭଳି ବ୍ୟବସ୍ଥା କରାଯାଇପାରିବ, ଯେହେତୁ ସଠିକ ମରାମତି ନ ହଉଥିବାରୁ ଏଭଳି ସମସ୍ୟା ଆସୁଛି ବିଭିନ୍ନ ସମୟରେ, ତେଣୁ ତାର କିଭଳି ମରାମତି କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଏବଂ ସେ ଯୋଉ ବିଭାଗର ଅଧିକାରୀମାନେ ଥିଲେ ତାଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ, ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ମରାମତି ଠିକ ଭାବେ ହୋଇପାରିବ ଏବଂ ଏଥିରେ ଯାହା ଯାହା ପଦକ୍ଷେପ ନେବା କଥା ସଠିକ ଭାବେ ନେବାକୁ ମଧ୍ୟ ଅଧିକାରୀ।
ନିହାତି ଅଜେଶ, ଯେଉଁ ଜଳସେଚନ ପ୍ରକଳ୍ପ କଥା ଆପଣ କହୁଛନ୍ତି ଯେ ରାଜ୍ୟର ଜଳସେଚନ ପ୍ରକଳ୍ପ ଦିଗରେ ବହୁ ଅସୁବିଧା ରହିଛି, ସେସବୁ ଅସୁବିଧାର କିଭଳି ସମାଧାନ କରାଯିବ ସେ ନେଇ ଅଧିକାରୀମାନଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେ ଦିନ ଭିତରେ ଏସବୁ କାମ ସରିବ ସେ ନେଇ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଷ୍ଟାଣ୍ଡିଂ କମିଟି ବୈଠକ ବସିଥାଏ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥାଏ, ସେ ସମୟରେ ମଧ୍ୟ ସେ ସଂକ୍ରାନ୍ତରେ ତ୍ୱରିତ ପଦକ୍ଷେପ ନେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଯୋଉ ବିଭାଗର ଯୋଉ ଅନ୍ୟ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରି ପଦକ୍ଷେପ ନେବେ। ହୁଏତ ଯେତେବେଳେ ଯୋଉ ଯୋଉ ସଂକ୍ରାନ୍ତରେ କିଛି ଯୋଉ ସମସ୍ୟା କିଛି କମିଟିର ହୁଏତ ଦୃଷ୍ଟିଗୋଚର ହେଇଛି କିମ୍ବା ଏଇ ଯୋଉ ଆଲୋଚନା କାଳରେ ଯେତେବେଳେ ସାମ୍ନାକୁ ଆସିଛି, ସେ ସଂକ୍ରାନ୍ତରେ ତାଙ୍କୁ କୁହାଯାଇଛି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପୂର୍ବ ବର୍ଷ ମାନଙ୍କରେ ଯେଭଳି ସମସ୍ୟା ସାମ୍ନା କରିଛି, ଯୋଉ ବିଶେଷ କରି ମରାମତି, କେନାଲ ମରାମତି କଥା କୁହନ୍ତୁ କିମ୍ବା ବିଭାଗର ଯୋଉ ଅନ୍ୟ ଦିଗ ରହିଛି, ତେଣୁ ତାହା କିଭଳି ନ ହେବ ସେଥିପାଇଁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ହୁଏତ ଆମେ କହିପାରିବା ଏଇ ଯୋଉ ବୈଠକରୁ ଯୋଉ ନିର୍ଦ୍ଦେଶ ପରେ ବିଭାଗ ତତ୍ପରତା ପ୍ରକାଶ କରିବ ଏବଂ ଖୁବ ଶୀଘ୍ର କିଭଳି ଏଇ ଯୋଉ ସମସ୍ୟାର ସମାଧାନ ହେବ।
ନିହାତି ମୋଟାମୋଟି ଭାବରେ ବୈଠକରେ ଉଭୟ ଜଳସମ୍ପଦ ବିଭାଗ ଏବଂ କୃଷି ବିଭାଗ ଅଧିକାରୀଙ୍କ ସହିତ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଅଲିଭ ରିଡଲେଙ୍କ ଅଣ୍ଡାଦାନ ପରେ ଏବେ ସମୁଦ୍ର ମୁହାଁ ତାଙ୍କ ଶାବକ। ଅଲିଭ ରିଡଲେଙ୍କ ଅଣ୍ଡାଦାନ ପାଇଁ ନଭେମ୍ବର 1ରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ପାଇଁ କଟକଣା ଲାଗୁ କରାଯାଇଥିଲା। ଏଥିପାଇଁ ସମୁଦ୍ରରେ ଟ୍ରଲର ଚଳାଚଳ ଉପରେ ରୋକ ଲଗାଇଥିଲା ପ୍ରଶାସନ। ଏ ସମୟ ମଧ୍ୟରେ ଅଲିଭ ରିଡଲେ କଇଁଛମାନେ ସମୁଦ୍ର ଭିତରୁ ପଦାକୁ ବାହାରି ଅଣ୍ଡା ପ୍ରଦାନ କରିବା ସହିତ ଛୁଆ ଫୁଟାଇବା ପରେ ପୁଣି ନିଜ ଶାବକଙ୍କୁ ଧରି ସମୁଦ୍ରକୁ ଯାଉଥିବାରୁ ଏହି ଅଞ୍ଚଳ ଉପରେ କଟକଣା ଲଗାଇଥିଲା ପ୍ରଶାସନ। ଅସ୍ତରଙ୍ଗ ଦେବୀ ମୁହାଣଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପାଇଁ ସରକାରୀ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳରୁ ପ୍ରାୟ 2700 ଅଲିଭ ରିଡଲେ ଶାବକଙ୍କୁ ସମୁଦ୍ରକୁ ଛଡ଼ାଯାଇଛି। ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ବଲିଉଡର ସିଂହଳୀ ଅଭିନେତ୍ରୀ ଜ୍ୟାକଲିନଙ୍କୁ ବଡ଼ ଝଟକା। ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ। 7.27 କୋଟିର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଇଡି ଜବତ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି କୋଟି କୋଟି ଟଙ୍କାର ଦାମୀ ଉପହାର, ଯାହାକି ଅପରାଧର ଆୟ ବୋଲି ଇଡି ସ୍ପଷ୍ଟ କରିଛି। ଏସବୁ ଉପହାର ଏବଂ ସମ୍ପତ୍ତି ସୁକେଶ ଚନ୍ଦ୍ରଶେଖର ପ୍ରଦାନ କରିଥିଲେ ବୋଲି ଇଡି ସୂଚନା ଦେଇଛି। ତେବେ ଇଡି ଆକଳନ କରିଛି ଯେ ସୁକେଶ ଚୋରି ହୋଇଥିବା ଟଙ୍କା ବ୍ୟବହାର କରି ଜ୍ୟାକଲିନଙ୍କୁ କୋଟି କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିଲା। ଜ୍ୟାକଲିନଙ୍କ ପରିବାର ସଦସ୍ୟଙ୍କୁ ପାଖାପାଖି 1,73,000 ଆମେରିକୀୟ ଡଲାର ଏବଂ ପ୍ରାୟ 27,000 ଅଷ୍ଟ୍ରେଲୀୟ ଡଲାର ମଧ୍ୟ ପ୍ରଦାନ କରିଥିଲା। ସୁକେଶ ବର୍ତ୍ତମାନ ଠକେଇ ମାମଲାରେ ଜଡ଼ିତ ହୋଇ ଜେଲରେ ଅଛି। ଗତବର୍ଷ ଗୃହ ମନ୍ତ୍ରାଳୟ ଏବଂ ଆଇନ ମନ୍ତ୍ରାଳୟର ଅଧିକାରୀଙ୍କ ଛଦ୍ମନାମ କରି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 215 କୋଟି ଟଙ୍କା ଲୁଟି ନେଇ ସୁକେଶକୁ ଇଡି ଗିରଫ କରିଥିଲା। ଡିସେମ୍ବର 2021ରେ ଜ୍ୟାକଲିନ୍ ସୁକେଶଙ୍କ ବିରୋଧରେ ପଚରାଉଚରା ପାଇଁ ତାଙ୍କୁ ଡକାଯିବା ପରେ ଇଡିରେ ହାଜର ହୋଇଥିଲେ। ନୟାଗଡ଼ରେ ଚଳିତ ବର୍ଷ ପ୍ରଥମ ଅଂଶୁଘାତ ମୃତ୍ୟୁ। ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନାଙ୍କ ମୃତ୍ୟୁ ହୋଇଛି। 25 ତାରିଖରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଗତକାଲି ସ୍ଥାନୀୟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ କରିଥିଲେ ମିଳିତ ତଦନ୍ତ। ଏହାପରେ ଗୋବିନ୍ଦଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବଢ଼ିପାରେ କଲେଜ ଛୁଟି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରାୟ ସବୁଠି 40 ଡିଗ୍ରୀ ଉପରେ ରହିଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ଖରା ତାତି ବୃଦ୍ଧି ପାଉଥିବାରୁ ବଢ଼ିପାରେ କଲେଜ ଛୁଟି ଅବଧି। ବର୍ତ୍ତମାନର ଖରା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହା ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ୟୁଜି ଓ ପିଜି କ୍ଲାସ୍। ବର୍ତ୍ତମାନ ପୁଣି ଥରେ ଖରା ତାତିକୁ ଦୃଷ୍ଟିରେ ରଖି ଛୁଟି ବୃଦ୍ଧି କରାଯାଇପାରେ।
ଆପଣ ସୋମବାର ଯାଏଁ ଛୁଟି କରିଛନ୍ତି କଲେଜ, ଆଉ ବଢ଼ିବ କି ହିଟ୍ ୱେଭ୍କୁ ଦେଖିକି?
ଏହାକୁ ଆପଣ ଦେଖିବେ, ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଆଖି ଆଗରେ ରଖି ପରବର୍ତ୍ତୀ ବିଚାର।
ମେ ମାସରେ ଆସିବ କି ପୁଣି ଏକ ବାତ୍ୟା, ଏନେଇ ଆରମ୍ଭ ହୋଇଗଲାଣି ଆକଳନ। ଅବଶ୍ୟ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ କହିବା ମୁସ୍କିଲ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ଏହା ପୂର୍ବରୁ ଓଡ଼ିଶାରେ 2019 ମସିହା ମେ 3ରେ ପୁରୀରେ ଫୋନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ଭୁବନେଶ୍ୱର ଏବଂ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ସେଭଳି ପରବର୍ତ୍ତୀ ସମୟରେ ଅମ୍ଫାନ ଏବଂ ୟାସ୍ ବାତ୍ୟା ମଧ୍ୟ ଗ୍ରୀଷ୍ମକାଳରେ ଆସିଥିଲା। ତେବେ ଏହି ଦୁଇ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର, ତାହା ବାତ୍ୟା ରୂପ ନେଉଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର। ନୂଆ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ଦାୟିତ୍ୱ ନେଲେ ସନ୍ତୋଷ ଉପାଧ୍ୟାୟ। ମୁଖ୍ୟାଳୟରେ ପହଞ୍ଚିବା ପରେ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସନ୍ତୋଷ ଉପାଧ୍ୟାୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ସନ୍ତୋଷ ଉପାଧ୍ୟାୟ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଏ ଅବସରରେ ଓଡ଼ିଶା ଅଗ୍ନିଶମ ବିଭାଗ 2021 ମସିହାରେ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କରିଥିବାରୁ ଖୁସି ପ୍ରକଟ କରିଥିଲେ। ବିଭାଗକୁ ଆହୁରି ଭଲ କରି ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ଷ୍ଟେଟ୍ରେ ଯେଉଁଟାକି ବେଷ୍ଟ ପ୍ରାକ୍ଟିସେସ୍ ଅଛି, ତାକୁ ମଧ୍ୟ ଆମେ ଅନୁକରଣ କରିବୁ। ଅନ୍ୟାନ୍ୟ ଷ୍ଟେଟ୍ର ଫାୟାର ସର୍ଭିସର ୱେବସାଇଟ୍କୁ ମୁଁ ନିଜେ ନିଜେ ଦେଖିବି, ସେମାନେ କିଛି ଯଦି ବେହତରିନ କରିଛନ୍ତି, ଆମେ ମଧ୍ୟ ବି ସେଟାକୁ ଆମେ ଫଲୋଅପ୍ କରିବୁ। କାରଣ ସମସ୍ତେ ଅନ୍ୟମାନଙ୍କର ବେଷ୍ଟ ପ୍ରାକ୍ଟିସେସ୍ ଅନୁକରଣ କରିବା ଉଚିତ ଏବଂ ତା ଦ୍ୱାରା କି ଜନସାଧାରଣ ଯେମିତି ଆହୁରି ବେଟର ସେବା ପାଇପାରିବେ, ସେଟା ଆମର ମାନେ ଚିନ୍ତା ରହିବ।
ପୁରୀ ଜିଲ୍ଲା ପିପିଲି ତେଇଶିପୁର ବଜାରରେ ଯାତ୍ରା ପାର୍ଟି ପାର୍ବତୀ ଗଣନାଟ୍ୟର ତିନୋଟି ଗାଡ଼ିକୁ ଅଟକାଇଲେ ଯାତ୍ରା କମିଟିର ସଦସ୍ୟ। ରାଜରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିଗୁଡ଼ିକୁ ଅଟକାଇବା ସହିତ ଲୋକଙ୍କୁ ଅଟକ ରଖି ଟଙ୍କା ଦାବି କରିଛନ୍ତି ଚିଲିକା ଓ ଡେଲାଙ୍ଗ ଇନ୍ଦିପୁର ଯାତ୍ରା କମିଟିର ସଦସ୍ୟମାନେ। କରୋନା ପୂର୍ବରୁ 2019 ମସିହାରେ ଯାତ୍ରା ପରିବେଷଣ ପାଇଁ ଡେଲାଙ୍ଗ ଇନ୍ଦିପୁର ମେଳଣ କମିଟିର 4 ଲକ୍ଷ ଟଙ୍କା ଏବଂ ଚିଲିକା ସାନନେଇରି ମେଳଣ କମିଟିର 2,30,000 ଟଙ୍କା ଅଗ୍ରିମ ନେଇଥିଲା ପାର୍ବତୀ ଗଣନାଟ୍ୟ। ସମ୍ପୃକ୍ତ ସଂସ୍ଥା ଯାତ୍ରା ପରିବେଷଣ କରିନଥିବା ବେଳେ ଟଙ୍କା ଫେରାଇବା ପରିବର୍ତ୍ତେ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଏହି ଦୁଇ ଯାତ୍ରା କମିଟିର ସଦସ୍ୟ। ପୂର୍ବରୁ ଏନେଇ ଭୁବନେଶ୍ୱର ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଆଜି ସାତଶଙ୍ଖରେ ଯାତ୍ରା ପରିବେଷଣ କରି ଫେରିବା ବାଟରେ ତେଇଶ୍ୱର ନିକଟରେ ଯାତ୍ରା ଗାଡ଼ିଗୁଡ଼ିକୁ ଅଟକାଇଥିଲେ, ଗାଡ଼ି ଛାଡ଼ି ନଥିଲେ। ସେପଟେ ପାର୍ବତୀ ଗଣନାଟ୍ୟ ଟଙ୍କା ନେଇ ନାହିଁ ବୋଲି କହିଛନ୍ତି ମୁଖ୍ୟ ପରିଚାଳକ ପ୍ରତାପ ଦାସ।
ପାଖ ସାତଶଙ୍ଖ ମାନେ କମିଟିକି ଯାତ୍ରା ପାର୍ବତୀ ଗଣନାଟ୍ୟ ଆସିଥିଲା। ଯେହେତୁ ପାର୍ବତୀ ଗଣନାଟ୍ୟର ଓନରସିପ୍ ହେଉଛି ପବିତ୍ର ପାତ୍ର ସାର୍ଙ୍କର ଅଛି, ତ ସେଥିପାଇଁ ଆମେ ପବିତ୍ର ପାତ୍ରଙ୍କର ଯେହେତୁ ଇଏ ଗୋଟେ ପ୍ରପର୍ଟି, ଆମେ ତାଙ୍କୁ ଅଟକେଇଲୁ। କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ।
ରାଜଧାନୀ ଗଣନାଟ୍ୟର ପଇସା ଦେଇଥିଲେ, ରାଜଧାନୀ ଗଣନାଟ୍ୟର ପବିତ୍ର ପାତ୍ର ମହୋଦୟଙ୍କୁ ପଇସା ଦେଇଥିଲେ। ପାର୍ବତୀ ସହିତ କିଛି ସମ୍ପର୍କ ନାହିଁ, ପାର୍ବତୀର ପଇସା ବି ନୁହଁ। ଯେହେତୁ ପାର୍ବତୀ ଗଣନାଟ୍ୟକୁ ପବିତ୍ର ପାତ୍ର କିଣିଛନ୍ତି, ସେଇ ହିସାବରେ ପାର୍ବତୀ ଗଣନାଟ୍ୟକୁ ସେ ଅଟକେଇଛନ୍ତି ଏବଂ ପବିତ୍ର ପାତ୍ର ମଧ୍ୟ ଆସୁଛନ୍ତି। ଏଇଟା ସମାଧାନ ହେଇଯିବ କିଛି ଏଥିରେ।
ବ୍ରହ୍ମପୁର ସହରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସହରର କେଉଁଠି ମଧ୍ୟ ବିଏମ୍ସି ପକ୍ଷରୁ ଖୋଲାଯାଇ ନାହିଁ ଜଳଛତ୍ର, ଯାହାଫଳରେ ସହରକୁ ବ୍ୟବସାୟିକ କାର୍ଯ୍ୟଠାରୁ ବିଭିନ୍ନ କାମରେ ଆସୁଥିବା ଲୋକେ ପାଣି ଟୋପାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ସହରରେ କିଭଳି ରହିଛି ଖରାର ପ୍ରକୋପ ଏବଂ ଜଳଛତ୍ର ଖୋଲାଯାଇ ନଥିବା ଯୋଗୁଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର MKCG medical ଛକରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜନଗହଳି ପୂର୍ଣ୍ଣ ଅଛି ଏବଂ ଏହା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜୋରସୋର ରହିଛି। ଲୋକମାନେ ମଧ୍ୟ ନିଜର କାର୍ଯ୍ୟ ନିମନ୍ତେ, ଜରୁରୀକାଳୀନ କାର୍ଯ୍ୟ ନିମନ୍ତେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଏହା ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଯାହାକି ବ୍ରହ୍ମପୁର MKCG medical ରହିଛି। ଏଠାରେ ମଧ୍ୟ ଯାହାକି ରାଜ୍ୟ ବାହାରୁ ଏବଂ ଏହା ସହିତ ଯାହାକି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଛକରେ ଗୋଟିଏ ବି ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ଅଥବା BMC ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ଯେଉଁମାନେ ପଥିକ ଠାରୁ ଆରମ୍ଭ କରି ରୋଗୀର ସମ୍ପର୍କୀୟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବହୁତ ଉଗ୍ର ତାପ ହେଲାଣି, ଖରା ସମ୍ଭାଳି ହେଉନି, ଭୀଷଣ ଖରା ହେଉଛି, ବାଟରେ ଚାଲି ହେଉନି। ଏ ସମୟରେ ପାଣି ମୁନ୍ଦେ ମଧ୍ୟ ଛକମାନଙ୍କରେ ନଥାଉଛି। ଗତ 2 ବର୍ଷ ତଳେ ମାନେ କରୋନା ଆଗରୁ ପୌର ସଂସ୍ଥା ତରଫରୁ, ମହାନଗର ତରଫରୁ ପାଣି ଛକ ଛକ ରଖାଯାଇଥାଏ, କିନ୍ତୁ ଏ ବର୍ଷ ପାଣି ମଧ୍ୟ କେଉଁଠି ପାଣି ଛତ୍ର କେଉଁଠି ଖୋଲାଯାଇନି।
କି ଲୋକମାନେ ରହିବା ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ମଧ୍ୟ କରାଯାଇନି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ପରେ ଆମେ ବର୍ତ୍ତମାନ ଅଛୁ କୋଟପେଟା ଛକରେ। ଏହା ମଧ୍ୟ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୋଟିଏ ଛକ ମଧ୍ୟ ରହୁଛି, ଯାହାକି ତିନି ସ୍ଥାନକୁ ମଧ୍ୟ ଏହା ସଂଯୋଗ କରୁଛି। ଏହି ଛକରେ ମଧ୍ୟ ଏକ ଜଳଛତ୍ର ଖୋଲିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବିଏମ୍ସି ହେଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଜଳଛତ୍ର ଖୋଲାଯାଏ ନାହିଁ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ି ବଢ଼ି ଗଲାଣି ଏବଂ
ଆଉ ଘରୁ ବାହାରିଲେ ଆମେ ଟୋପି, ତାପରେ ପାଣି ବୋତଲ ଏରିଆ ଧରି ବାହାରିଥାଉଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କେଉଁ ଛକ ଜାଗାରେ ହେଲେ ଜଳଛତ୍ର ଖୋଲାଯାଇନି, ଯାହାକି ବାଟରେ ଯିବା ଲୋକ ପାଣି ଟୋପାଏ ହେଲେ ପାଇପାରୁନାହାନ୍ତି। ହେଲା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ଠାରୁ ଆରମ୍ଭ କରି କୋଟପେଟା ଛକ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ଛକ ବୁଲିଲୁ ଏବଂ ସେଠାରେ ମଧ୍ୟ ଯାହାକି ସ୍ଥିତି ପରଖିଲୁ, କୌଣସି ଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଏ ନାହିଁ। ସେହିପରି ଆମେ ବର୍ତ୍ତମାନ ଅଛୁ ଏଠାକାର ଯାହାକି ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଛକ ଟାଟା ବେଞ୍ଚ ଛକ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଖରା ଯେତେବେଳେ ବଢ଼ି ବଢ଼ି ଯାଉଛି, ସେତେ ପରିମାଣରେ ମଧ୍ୟ ଯେଉଁ ସ୍ଥାନୀୟ ବ୍ରହ୍ମପୁର ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ପ୍ରକାର ଜଳଛତ୍ର ନିମନ୍ତେ ଅଥବା ପାଣି ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସାମାନ୍ୟତମ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ବାରଣ୍ଡାରେ ମୃତଦେହ। କଟକ ସଦର ଥାନା ଶଙ୍ଖତ୍ରାସ ସ୍କୁଲ ବାରଣ୍ଡାରେ ଯୁବକ ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଖବର ପାଇ ସଦର ଥାନା ପୋଲିସ ଉଭୟ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଉଭୟ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଦୁଇ ଜଣଙ୍କ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ରାଜଧାନୀରେ ପୁଣି ଏକ ମର୍ଡର। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱର ବାସୁଆଘାଇ ଦୁର୍ଗାପୁର ପାଟଣା ଅଞ୍ଚଳରେ ଦେଖିବାକୁ ମିଳିଛି ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ଲିଲି ଦାସଙ୍କୁ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ମହିଳାଙ୍କ ମୃତଦେହକୁ ଫ୍ୟାନ୍ରେ ଝୁଲାଇ ଦେଇଥିଲେ ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ ଦାସ। ଆଜି ସକାଳୁ ଖବର ପାଇ ଶହୀଦନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟଙ୍କୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ ଚଳାଇଛି। ପରିବାର ଲୋକଙ୍କ କହିବା କଥା, ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ସ୍ତ୍ରୀ ଲିଲିକୁ ଘର ଭିତରେ ମାଡ଼ ମାରିଥିଲା ସ୍ୱାମୀ ସୌଭାଗ୍ୟ କୁମାର। ଆଜି ସକାଳେ ଲିଲିଙ୍କ ମୃତଦେହକୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। 5 ବର୍ଷ ତଳେ ସୌଭାଗ୍ୟ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଲିଲିଙ୍କୁ ବିବାହ କରିଥିଲେ।
ପଡ଼ିଲା ମାମା ତ ବୁଲେଇକି ତଳେ ପଡ଼ିଗଲା।
ଆଚ୍ଛା, ମାମା ବୋଲି ତଳେ ପଡ଼ିଗଲା। ଆଉ ତାର ବାପା କୁଆଡ଼େ ଗଲା?
ବାପା ମରିବ ବୋଲିକି ସେ ଯାଇକିରି ବନ୍ଧ ଉଠିକି
ଘରୁ ପଳେଇଲା।
ହଁ।
କୋଉଥିରେ ବାଡ଼େଇଲେ?
କୋଉଥିରେ ବାଡ଼େଇଲେ?
ପତ୍ରରେ ବାଡ଼େଇଲେ।
ଝାରସୁଗୁଡ଼ା ପୌର ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ପୌର ପରିଷଦରେ 21 ଜଣ ନବନିର୍ବାଚିତ କାଉନସିଲର, ନଗରପାଳ, ଉପନଗରପାଳ ଏବଂ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବର୍ଷା ଦିନ ପୂର୍ବରୁ ସହରାଞ୍ଚଳର ସମସ୍ତ ଡ୍ରେନ୍କୁ ପରିଷ୍କାର ରଖିବା, ପରିମଳ ବ୍ୟବସ୍ଥା ସୁଚାରୁ ରୂପରେ ତୁଲାଇବା ଏବଂ ମଶା ଉପଦ୍ରବକୁ ରୋକିବା ପାଇଁ ବ୍ୟବସ୍ଥା କରିବା ନେଇ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନବନିର୍ବାଚିତ ସମସ୍ତ କାଉନସିଲରମାନଙ୍କୁ ନୂଆ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଲୋକମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି, ସେଥିପାଇଁ ସେମାନଙ୍କର ଆସ୍ଥାଭାଜନ ହେବା ସହିତ ସହରାଞ୍ଚଳରେ ଥିବା ସମସ୍ୟାଗୁଡ଼ିକୁ ଦୂର କରିବା ପାଇଁ ତତ୍ପରତା ଦେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।